ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ରାସ୍ତା କ୍ଷତିଗ୍ରସ୍ତ ହୋଇପଡ଼ିଛି। ସେଥିମଧ୍ୟରୁ ଖଲିଆ ପାଣି ରୁ ମାଗୁର ପାଣି କୁ ସଂଯୋଗ କରୁଥିବା PMGSY ରାସ୍ତାର ଅବସ୍ଥା ବେଶ ଖରାପ ହୋଇପଡ଼ିଛି। କିଛି ମାସ ତଳେ ଏହି ରାସ୍ତାର ମରାମତି କାମ ସରିଥିଲେ ମଧ୍ୟ ଲଗାଣ ବର୍ଷାରେ ରାସ୍ତାର ବହୁ ସ୍ଥାନ ଧୋଇ ହୋଇ ପଡ଼ିଛି। ଏହା ଫଳରେ ଦୈନନ୍ଦିନ ଯାତାୟାତ ସ୍ଥାନୀୟ ଲୋକମାନେ ନାନା ପ୍ରକାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗୁରୁତର ହେବାର ଆଶଙ୍କା ରହିଛି। ତେଣୁ ଏହି ରାସ୍ତାର ଖୁବ୍ ଶୀଘ୍ର ମରାମତି କରିବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଦେଖନ୍ତୁ ଲଗାଣ ବର୍ଷାର କାରୁକାରନାମା। ବହୁତ ପରିମାଣରେ ବର୍ଷା ହେବା ଯୋଗୁଁ ଏହି ରାସ୍ତାର ଅବସ୍ଥା ଦେଖନ୍ତୁ। ଏହି ରାସ୍ତାକୁ ବର୍ଷା ପୁରା ଧୋଇ ନେଇଛି। ଦେଖନ୍ତୁ କି ପ୍ରକାର ରାସ୍ତା ଥିଲା ଆଉ କେମିତି ତିଆରି ହେଇଥିଲା, କେମିତି ମରାମତି ହେଇଥିଲା ଏହି ରାସ୍ତା। ଆଉ ବହୁତ ପରିମାଣରେ ପାଣି ବର୍ଷା ଯୋଗୁଁ ରାସ୍ତାଟା ଉଫୁଡ଼ି ପଡ଼ିଛି ବୋଲି ଲୋକମାନେ କହୁଛନ୍ତି। ଦେଖନ୍ତୁ ଏହି ନଜାରା। ପ୍ରବଳ ବର୍ଷା ଯୋଗୁଁ ଏ ରାସ୍ତାଟା ଧୋଇ ହୋଇଛି, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ। ଦେଖନ୍ତୁ କେମିତି ତିଆରି ହେଇଥିଲା।